ବିଧାନସଭାରେ ମହିଳାଙ୍କୁ ନେଇ ଅତ୍ୟନ୍ତ ଅଶାଳୀନ ଟିପ୍ପଣୀ ଦେଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜନସଂଖ୍ୟା ନିୟନ୍ତ୍ରଣରେ ମହିଳା ଓ ମହିଳାଙ୍କ ଭୂମିକା ଉପରେ ସେ କହିଥିଲେ। ତେବେ ନୀତିଶ କୁମାରଙ୍କ ଶବ୍ଦ ସଂଯୋଜନା ଅତ୍ୟନ୍ତ ନିମ୍ନମାନର ଥିଲା। ବିଧାନସଭା ଭିତରେ ତାଙ୍କର ଏପରି ମନ୍ତବ୍ୟ ପରେ ତାଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ସେହିକ୍ରମେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜେପି ମହିଳା ମୋର୍ଚ୍ଚା ଦ୍ୱାରା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଧାନସଭାରେ ମହିଳାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ପ୍ରତିବାଦରେ ସ୍ଥାନୀୟ କଚେରୀ ଛକରେ ଶତାଧିକ ମହିଳା ଏକତ୍ରିତ ହୋଇ ନୀତିଶ କୁମାରଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ତାଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ଜିଲ୍ଲା କୃଷକ ଉପସଭାପତି ଝରଣା ପୃଷ୍ଟିଙ୍କ ସମେତ ଅନେକ ମହିଳା କର୍ମୀ ଉପସ୍ଥିତ ଥିଲେ।
ବିହାର ଚିଫ ମିନିଷ୍ଟର ଯେଉଁ ଟାଇପ୍ର ମନ୍ତବ୍ୟ ରଖିଛନ୍ତି, ଏଇଟା ଗୋଟେ ସମଗ୍ର ଭାରତବର୍ଷର ବୁଦ୍ଧିଜୀବୀଠୁ ଆରମ୍ଭ କରି ଯେଉଁମାନେ ସମାଜ ପାଇଁ ଚିନ୍ତା କରୁଥିବା ଲୋକ, ଏଇଭଳିଆ ତାଙ୍କର ହୀନ ମନ୍ତବ୍ୟ ଆମେ ଭାରତୀୟ ଜନତା ପାର୍ଟି ଯଶୀପୁର ନିର୍ବାଚନ ମଣ୍ଡଳୀ ତାକୁ ଘୋର ନିନ୍ଦା କରୁଛୁ। ଆମେ ଆଶା କରିନଥିଲୁ ଏଇଭଳିଆ ଗୋଟେ ହୀନ ମନ୍ତବ୍ୟ, ଯେଉଁଟାକି ସମାଜ ଆକ୍ସେପ୍ଟ କରିବ ନା କୌଣସି ସାମାଜିକ କ୍ଷେତ୍ରରେ ଏଇଟା ଆକ୍ସେପ୍ଟେବୁଲ୍। ଏଇଟା ଘୋର ନିନ୍ଦନୀୟ। ଏଇଭଳିଆ ମାନେ ହୀନ ମନ୍ତବ୍ୟ, ଏଭଳିଆ ଯେଉଁଟାକି ନ୍ୟାସନାଲ୍ ଲେଭେଲର ଯିଏ ବାହାରିଆ ଲୋକମାନେ କହୁଛନ୍ତି ଚିଫ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହେବ ବୋଲିକି ନୀତିଶ କୁମାର, ଏଇ ଟାଇପ୍ର ହୀନ ମନ୍ତବ୍ୟ ମାନେ ସମାଜ ପାଇଁ ଆମେ କ'ଣ ଶିକ୍ଷା ଦେଉଛେ? ଗୋଟେ ନ୍ୟାସନାଲ୍ ଲେଭେଲର ଲିଡରଠୁ ଏଇଭଳିଆ ଗୋଟେ ହୀନ ମନ୍ତବ୍ୟ, ଯେଉଁଟା ସମାଜ ପାଇଁ ଗୋଟେ ଲାଜ ସରମ ନଥାଇକି ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେବାଟା ଗୋଟେ ଦୁର୍ଭାଗ୍ୟଜନକ ମୁଁ ଭାବୁଛି।
ତେବେ ବିହାର ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟ ପାଇଁ ସେ କ୍ଷମା ମାଗି ସାରିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ଘୋର ନିନ୍ଦା କରାଯାଉଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।